ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆମେ ଆଜି ଆସିକି ପହଞ୍ଚିଛୁ ପୁରୀ ଜିଲ୍ଲା କଣାସ ବ୍ଲକ ବଡ଼ାସ ଗ୍ରାମ ପଞ୍ଚାୟତରେ। ଏଠାରେ ଆମ ସହିତ ଉପସ୍ଥିତ ଅଛନ୍ତି ସରପଞ୍ଚ ପ୍ରାର୍ଥୀ। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା ଏବଂ ତାଙ୍କ ପ୍ରଚାର। ଷ୍ଟାର ଓଡ଼ିଶା ନ୍ୟୁଜ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଯଦି ପଞ୍ଚାୟତରେ ନିର୍ବାଚିତ ହୁଅନ୍ତି, ତାହେଲେ ପଞ୍ଚାୟତବାସୀଙ୍କ ପାଇଁ ଆପଣ କ'ଣ କରିବେ?
ସର୍ବପ୍ରଥମେ ଶିକ୍ଷାନୁଷ୍ଠାନ, ସ୍ୱାସ୍ଥ୍ୟ ଆଉ ରାସ୍ତା ଘାଟ ହେବା।
କାହିଁ 5 ବର୍ଷ ଭିତରେ କ'ଣ ଏମିତି କିଛି ଉନ୍ନତିମୂଳକ କାମ ହେଇନି ଯୋଉଟାକି ଆପଣ କରିବା ପାଇଁ ଚାହୁଁଛନ୍ତି?
ରାସ୍ତାଘାଟ ସରକାର ଅନୁମୋଦନ ବହୁତ ଆସିଛି, କିନ୍ତୁ ସେ ଅନୁମୋଦନ ଅନୁଯାୟୀ କାମ ବିନା ପଲ୍ଲୀ ସଭା, ବିନା ଗ୍ରାମ ସଭାରେ କରାହେଇନି, ଦୋଷାରୋପ କରାଯାଏ।
ଆମ ସହିତ ବର୍ତ୍ତମାନ ଅଛନ୍ତି ଗ୍ରାମବାସୀ ବୃନ୍ଦ, ଆମେ ତାଙ୍କର ପ୍ରତିକ୍ରିୟା ନେବା, ସେ ବର୍ତ୍ତମାନ କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କୁ ଷ୍ଟାର ଓଡ଼ିଶା ନ୍ୟୁଜକୁ ସ୍ୱାଗତ କରୁଛି। ଆପଣଙ୍କ ନାଁଟା ସାର୍ କହିବେ?
ରମେଶ ପ୍ରଧାନ।
ଆପଣ କ'ଣ ଦେଖୁଛନ୍ତି ଆପଣଙ୍କ ପଞ୍ଚାୟତରେ ହେଇନି?
ମୋ ପଞ୍ଚାୟତରେ ତ ଦେଖିଲା ଆସିକି ଭଲ ହଉ ମନ୍ଦ ହଉ, ଯେବେ ସେଇଭଳିଆ ସରପଞ୍ଚ କିଛି କରିଥାନ୍ତେ, ଆଜି ବର୍ତ୍ତମାନ ଚାରିଟା ସରପଞ୍ଚ କେହି ଛିଡ଼ା ହେଇନଥାନ୍ତା ପ୍ରାର୍ଥୀ। ଯେହେତୁ ବେଳୁକୁ ବେଳ ପଛେ ଅନ୍ୟାୟ ଅଧିକା ମାଡ଼ି ଚାଲିଲା, କିନ୍ତୁ କମିବାର ପ୍ରଶ୍ନ ନାହିଁ। ଯେହେତୁ ଆମେ ଯେଉଁ ଗ୍ରାମବାସୀ ଆଜି ଏଠି ଛିଡ଼ା ହେଇଛୁ, କିନ୍ତୁ ତାକୁ ବିରୋଧ କରିବା କଥା କ'ଣ, ଯେବେ ବ୍ଲକରୁ ଆଉଛି ଶାବଳ, କିନ୍ତୁ ପଞ୍ଚାୟତରେ ନାହିଁ ଛୁଇଁ।
ଆପଣଙ୍କର କ'ଣ ମୌଳିକ ଆବଶ୍ୟକତା ନାହିଁ ପଞ୍ଚାୟତରେ?
ପଞ୍ଚାୟତରେ ଏକରେ ପାଣି ନଳକୂଅ ନାହିଁ, ଏକରେ ଗ୍ରାମବାସୀଙ୍କ ପାଇଁ ଯେଉଁ ଦୁଃଖ ସୁଖ ବୁଝିବା କଥା ସରପଞ୍ଚ ସିଏ ନାହିଁ। ଯେବେ କିଏ ଗୋଟେ କାମ ଦେଉଛି ତାଠୁ 30-35 ହଜାର ନହୁନ୍ତି, କିଏ ଯେ ଗୋଟେ ଇନ୍ଦିରା ଆବାସ ଗୋଟେ ଗରିବ ଲୋକଙ୍କୁ ଦଉନ୍ତି, ଆଗେ 30,000 ଦିଅ ତାପରେ ମୁଁ ତୁମକୁ ୱାର୍କର ଦେବି। କିନ୍ତୁ କାରଣ ହେଉଛି ଏଇଆ।
ଯେମିତିକି ଆମେ ପ୍ରତିକ୍ରିୟା ନେଉଥିଲେ ଗ୍ରାମବାସୀଙ୍କର, ଆମ ସହିତ ଆଉ ଜଣେ ଅଛନ୍ତି ଗ୍ରାମବାସୀ, ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ତାଙ୍କ ପଞ୍ଚାୟତରେ ମୌଳିକ ଆବଶ୍ୟକତାର। ଆପଣଙ୍କ ପରିଚୟଟା ଦେବେ?
ମୁଁ ଦେବବ୍ରତ ମହାପାତ୍ର, ବଡ଼ାସ ଗ୍ରାମ ପଞ୍ଚାୟତର ବାସିନ୍ଦା।
କ'ଣ ଅସୁବିଧା ରହିଛି ଆପଣଙ୍କର ପଞ୍ଚାୟତରେ?
ଅସୁବିଧା ତ ବହୁତ ଗୁଡ଼ିଏ ଅଛି, କହିଲେ ବି ଏଇନା ସରିପାରିବନି କିଛି ବି ଆମର। ତଥାପି ଏଇଟା ଗୋଟେ ବନ୍ୟା ବାତ୍ୟା ଅଞ୍ଚଳ। ଫନି ହେଲା, ପ୍ରତିବର୍ଷ ବି ଗୋଟେ ଗୋଟେ ବନ୍ୟା ଆସୁଛି, ବାତ୍ୟା ବି ହେଉଛି ସବୁ ବର୍ଷ। କିନ୍ତୁ ଘର ଦ୍ୱାର ଭାଙ୍ଗୁଛି, କିନ୍ତୁ ଯେଉଁମାନଙ୍କର ଭାଙ୍ଗୁଛି, ଯେଉଁମାନେ ପାଇବାର ଯୋଗ୍ୟ, ସେମାନଙ୍କ ପାଇଁ ସେସବୁର ସୁବିଧା ନାହିଁ। ସେମାନେ ଅଛନ୍ତି ଲୋକ ବହୁତ ସବୁ, ଯିଏ ଥିଲେ ଶାସକ, ସେମାନେ ସବୁ ବିଲ୍ ଫଲ୍ସ ବିଲ୍ କରିକି ପଇସା ସବୁ ଉଠାଉଛନ୍ତି। ବନ୍ୟା ଅଞ୍ଚଳରେ ପାଣି ପିଇବା ପାଇଁ ବହୁତ ଅସୁବିଧା, ସେସବୁର ସୁବିଧା ନାହିଁ।